ନମସ୍କାର, ମୁଁ ସରସ୍ୱତୀ ସାହୁ। ପୋଲିସ ସାଧା ଡ୍ରେସ୍ରେ ମୋତେ ଗୋଡ଼ାଉଛନ୍ତି। ମୁଁ ଲୋୟର ପିଏମ୍ଜିରେ କାଲି ରାତିରୁ ରାତିରେ ଶୋଇଛି ଅଣ୍ଡା ଖୋଳ ଜାଳିକି। ମୁଁ ଯୁଆଡ଼େ ଯାଉଛି, ସାଧା ଡ୍ରେସ୍ରେ ପୋଲିସ ମୋତେ ତିନି ଚାରି ଜଣ ଖାଲି ଗୋଡ଼ାଉଛନ୍ତି। ବର୍ତ୍ତମାନ ପୋଲିସ ଯଦି ମୋତେ ସାଧା ଡ୍ରେସ୍ରେ ଗୋଡ଼ାଉଛନ୍ତି, ପୋଲିସଙ୍କର ଦୁର୍ବଳ ବୋଲିକି ତ ସମସ୍ତେ ଜାଣିଲେ। ପୋଲିସ ଭୁଲ କରିଛନ୍ତି। ପୋଲିସ ବର୍ତ୍ତମାନ ମୋତେ ମର୍ଡ଼ର କରିଦେବେ କି କ'ଣ କରିବେ ମୁଁ ଜାଣିନି। ସାଧା ଡ୍ରେସ୍ରେ ମୁଁ ଯେଉଁଆଡ଼େ ଯାଉଛି ସିଆଡ଼େ ମୋର ଆମ ବିଧାୟକ ଘର ସିଆଡ଼େ, ଆକାଶ ଘର ଆଡ଼େ ଗଲାବେଳକୁ ସିଆଡ଼େ ପଳାଉଛନ୍ତି, ଇଆଡ଼େ ପଳାଉଛନ୍ତି, ଏମିତି ଗୋଡ଼ାଉଛନ୍ତି ମୋତେ। ମୁଁ ଯେଉଁଠି ଠିଆ ହେଉଛି, ସେଠି ମୋତେ ଗୋଡ଼ାଉଛନ୍ତି ପୋଲିସ ସାଧା ଡ୍ରେସ୍ରେ। ବର୍ତ୍ତମାନ ଭୁବନେଶ୍ୱର ସହରରେ ମୋ ପାଇଁ ବିପଦ। ମୁଁ ବର୍ତ୍ତମାନ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀକି ଚିଠି କରିଛି ମୁଁ ବସିମି ବୋଲିକି। ମୋତେ ପୋଲିସ ବାଲା କହିଲେ ଆମେ ବୁଝିମୁ, କିଛି ବୁଝିଲେ ନାହିଁ। ମହାନିର୍ଦ୍ଦେଶ ଡିଜି ପୋଲିସଙ୍କୁ ଡାକିଲେ, ଏସିପିଙ୍କି ଆଉ ଇନ୍ସପେକ୍ଟର ଦୟାନିଧି ସାର୍ଙ୍କୁ। ଏସିପି ସାର୍ କିଛି ବୁଝିଲେନି। ମୁଁ କାଲି ଆସିକି ବସିଛି। ମୁଁ ଯୁଆଡ଼େ ଗଲାବେଳକୁ ମୋତେ ପୋଲିସ ଗୋଡ଼ାଉଛନ୍ତି। ମୁଁ ଭୟଭୀତ ହେଇଯାଇଛି ସାଧା ଡ୍ରେସ୍ରେ। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି ବୋଲି ଲେଖିଦେଇଛି। ଯେହେତୁ ପ୍ରଶାସନରେ ଡିଜି, ମହାନିର୍ଦ୍ଦେଶ ଡିଜି କେସ୍ଟାକୁ ଚାପିଦେଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କଲେ, ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ, ପୋଲିସ ମହାନିର୍ଦ୍ଦେଶ ଡିଜି ଦାୟୀ, ତାପରେ ପ୍ରଶାସନ ଦାୟୀ। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଁ ଆତ୍ମାହୁତି ଦେମି।
କେଉଁ କାରଣକୁ ଆଧାର କରିକି ପୋଲିସ ବାବୁମାନେ ଆପଣଙ୍କୁ ରାଜରାସ୍ତାରେ ଗୋଡ଼ାଉଛନ୍ତି, ଯେଉଁଠି ଆପଣ ଯାଉଛନ୍ତି?
ସେ ପା କାଳେ ଭରତପୁର ଥାନା ଭଳିଆ ହୋଇଯିବ କି? ତାଙ୍କ ପୋଲିସ ଯେତେବେଳେ ଅଭିଯୁକ୍ତ ହୋଇଛନ୍ତି, ତିନି ତିନି ଜଣ ପୋଲିସ ଯଦି ବହିଷ୍କୃତ ହୋଇଯିବେ, ଓଡ଼ିଶା ଦୋହଲିଯିବ। ବର୍ତ୍ତମାନ ସିଏ ଦେଖିଲେ ଇଏ ସ୍ତ୍ରୀ ଲୋକକୁ ମାନେ ଯେମିତି ହେଲେ ମୋତେ ମର୍ଡ଼ର କରିଦେବେ। ଆଉ ବର୍ତ୍ତମାନ ପୋଲିସ ସାଧା ଡ୍ରେସ୍ରେ ଆସୁଛନ୍ତି, ମୋତେ ମର୍ଡ଼ର କରିଦେବେ ଯେକୌଣସି ବାଟେ।
ନ୍ୟାୟ ଦେବା ପରିବର୍ତ୍ତେ
ନ୍ୟାୟ ଦେବା ବଦଳରେ ମୋତେ ମର୍ଡ଼ର କରିଦେବେ। ମୋତେ ବା ତାର ପ୍ରମାଣ ଅଛି, ସାଧା ଡ୍ରେସ୍ରେ ମୋତେ ଗୋଡ଼େଇଲେଣି। କେବଳ ଲୋୟର ପିଏମ୍ଜିରେ ରହିଲେ ଠିକ୍, ଲୋୟର ପିଏମ୍ଜିରୁ ମୁଁ ବାହାରିଲା ମାନେ ସାଧା ଡ୍ରେସ୍ରେ ପୋଲିସ ମୋତେ ଗୋଡ଼ାଉଛନ୍ତି। ମୁଁ ଗଲେ ଥରେ ଯାଇଛି, ମୋର ଭଉଣୀ ଅପରେସନ୍ ହେଇଛନ୍ତି, ତାଙ୍କର କ୍ୟାନ୍ସର ହେଇଛି, ସେଠି ସିଆଡ଼େ ଗୋଡ଼େଇଛନ୍ତି। ଆଉ ଇଆଡ଼େ ବାଣୀ ବିହାର ଯାଇଛି ଡିସିପି ଅଫିସରେ, ସେଠି ଗୋଡ଼େଇଛନ୍ତି। ତାପରେ ଡିସିପି ଅଫିସ ଆଗ ଆଡ଼େ ଗୋଡ଼େଇଛନ୍ତି। ଆଜି ଆମ ବିଧାୟକ ଆକାଶ ଘର ଆଡ଼େ ଆସିଛି, ସେଠି ତିନି ଜଣ ସାଧା ଡ୍ରେସ୍ରେ। ସେ ପୋଲିସଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି, ମୋତେ ଗୋଡ଼ଉଛନ୍ତି।